ମନେ ଯାଉଛି କିଏ ଡାକ ପକାଇଲ। ବାପୁରେ, କିରେ କେତେ ଉଠିଥିଲା କେଜାଣି, କି ନାଚ ନାଚିଲା ବଳଦ ଖାଲି କୁହନ୍ତି। ଆଉ କିରେ ରାତି ସାରା ଉଠିଥିଲା କେଜାଣି କେତେ ନାଚିଲା କିଲୋ ଭାଇ ଭାଙ୍ଗି ବୁହିଲା। ଆଉ ମାସ ପରା ଘର ପାଣି ଆଉ ମାସ ପରା ଘର ପାଣି ସୁଅ ପିଟୁଛି ମତେ କେଉଟ ଭଳି ଘାଟରେ। କହିଲେ ଖେଳ ବିଛାଇ ଦେଇଛି ଜାଲ ଧରିବାକୁ ଭଲ। କହିଲେ ଖେଳ ବିଛାଇ ଦେଇଛି ଜାଲ ଧରିବାକୁ ଭଲ। ଆଉ ବଡ଼ ନୁହଁ ଖଟ ହାପୁଡ଼ିଲେ, ଆଉ ବଡ଼ ନୁହଁ ଖଟ ହାପୁଡ଼ିଲେ ମାଟି ବସୁଛି ମତେ କେଉଟ ଭଳି ଘାଟରେ। ଶୁଣ ହେ ସାଧୁ ପ୍ରବର ନବକେଳି ରସସାର, ନବକେଳି ରସସାର। ଶୁଣ ହେ ସାଧୁ ପ୍ରବର ନବକେଳି ରସସାର, ନବକେଳି ରସସାର। ଆଉ ଗୁରୁ ମନୋଜ ଗୁରୁ ମନୋଜ ଆଦେଶେ ଘାଟ ଜଗିଛି ମତେ କେଉଟ ଭଳି ଘାଟରେ। ସକାଳର ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। ଏଥିପାଇଁ କହିଦେବ ସକାଳର ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। ସକାଳର ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ।
ହ୍ୟାଲୋ ଏ ସଖୀ, ଆଗ ନାଉରୀ ଘର ପୁଅ କହିଛି ଯେ ତମେ କିଏ ଡାକୁଛ? କାହା ଘର ଝିଅ ଡାକିଛି? ହ୍ୟାଲୋ ଝିଅ, ଟିକେ ଆଲବମର ଠୁକିବ, ତାପରେ ବଜା ମୋ ପୁଅ। ଏ ଆମେ ଗୋପାଳ ବିବି, ଆମେ ଗୋପାଳ ବିବି, ବିବି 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 ବିବି। ଆମେ ଗୋପାଳ ବିବି, ଆମର ପସନାର ଗେଟ ସାମ୍ନା।
ବସୁଦେବ ତାଙ୍କୁ କାନ୍ଧରେ ଧରି ଗୋପପୁରରେ ଛାଡ଼ିଥିଲେ। ସେ କେତେ ଦିନ ଗୋପପୁରରେ ରହି ମଥୁରାକୁ
କେତେ ଦିନ ଗୋପପୁର ରହିକି ପୁଣି ଫେରିଥିଲେ? ହଁ। ଏ ସଖୀ, ଦେଖେ ତାକୁ ନା ମନ ପାଇଲେ ରଖେ ତାକୁ।
ହଁ ନାଇଁ। କିଲୋ ପାଦ ଖଣ୍ଡିଆରେ।
ସହିତ ଜାଣିନୁ ଲିଟନ, ଢେଙ୍କାନାଳ ବାଜି ରାଉତ ଛକରେ ବ୍ରାହ୍ମଣୀ ଦେଇ ମନ୍ଦିର ଅଛି, ଘଣ୍ଟି ବାଜୁଛି ଟନ୍ ଟନ୍।
ହଁ। ହଁ। ସତ କି?
ଏ ସହି, ଟିକେ ଆଲବମ ଟିକେ ଠୁକ।
ଆଉ କାନ୍ଦିବା ତ। ହଁ। ଏ ମାଡ଼ି ତ ଆସୁଛି ଖରା, ଏ ମାଡ଼ି ତ ଆସୁଛି ଖରା, ଏ ପାର କରି ନେଲା ଯିବୁ ମଥୁରା, ମାଡ଼ି ତ ଆସୁଛି ଖରା। ସରୁ କଟାରି ରସିଲା ଲାଉରି ରେ ରସିଲା ଲାଉରି, ସରୁ କଟାରି ରସିଲା ଲାଉରି ରେ ରସିଲା ଲାଉରି, ଭାଙ୍ଗିଦେବି ଆଜି ତୋର ବଗରା, ମାଡ଼ି ତ ଆସୁଛି ଖରା। ଏ ପାରି କରି ନେଲ ଯିବୁ ମଥୁରା, ହେ ମାଡ଼ି ତ ଆସୁଛି ଖରା।
ସହି କହିଲେ, କୃଷ୍ଣ ଯେତେବେଳେ ମଥୁରାପୁରକୁ ଆସିଲେ କେତେ ଦିନ ପରେ ସିଏ ଗଲେ?
ହଁ ନାଇଁ। ସତ କି? ହଁ।
ଗୋପପୁରରୁ ମଥୁରାପୁରକୁ କେତେ ଦିନ ପରେ ଗଲେ?
ଆଚ୍ଛା।
ଯଶୋଦା କଣ କାନ୍ଦିଥିଲେ? ତାର ଟିକେ ଅଳଙ୍କାର ଲଗେଇବି, ନହେଲେ ହବନି।
ହଁ।
କିଛି ନାହିଁ, ଶୁଣନ୍ତୁ।
ତାର କହୁଛି କି 8 ବରଷର ପୁଅ ମୋ ଯିବଟି ମଥୁରାରେ, ହାୟ ହାୟ। 8 ବରଷର ପୁଅ ଯେ ଯିବଟି ମଥୁରାରେ, ହାୟ ହାୟ। ଏ ସହି ଯେତେବେଳେ କଂସପୁରକୁ ପଠେଇଥିଲେ, ମା ଯଶୋଦା ରୋଦନ କରିଥିଲେ, କାହିଁକି ନା ମୋର 8 ବର୍ଷର ପୁଅ ମଥୁରାପୁରକୁ ଯିବ, ଆଉ ଜମା 4 ଦିନକୁ କହିକି 4 ଦିନକୁ କଣ୍ଟ ଦେଇକି ଆଉ ଆସିବେ ନାହିଁ।
ହଁ। ହଁ କି? ଆହା। ହଁ ଗୋ ମାତେ। ନା, ଆସିବି ନାହିଁ।
କାହିଁକି ଆସିବେନି?
କହିଲ।
ନା ପୁରା ବାରମ୍ବାର ଉପୁଜୁଛି।
ହଁ।
8 ବରଷର ଧନରେ ମଥୁରାକୁ ଯିବରେ ଧନ, ମଥୁରାକୁ ଯିବ। କଂସ ମାମୁଁ ଧନୁ ପ୍ରକାରେ ଦେଖିଣ ଆସିବ ରେ ଧନ, ଦେଖିଣ ଆସିବ। ଆଉ କିଛି ଧନ ଯାଇଅଛୁ ବୋଲେ ବିପଦ ପଚାର କିନା, ଏ ପଣ୍ଡିତ ସମାଜି ଖୁସିରେ ହୋଇବେ, ସେତିକି ନାହିଁ ଭାବନାର ଆଗ ନାଉରି କଥା।
ହଁ।
ତତେ ଲିଟନ ବୁଝାଏ ସିନା ଆଗ ନାଉରି।
ହଉ, ଧନ୍ୟବାଦ। ସମୟ ଅତିବାହିତ ହେଇଯାଉଛି, ହେଲା।
ଆଜ୍ଞା।
ହଉ।
ଆଲୋକ ପକାଇ ମନ ଦେଇ ମାତା ମନା କରିଛି। କେତେ ଜୀବ ମାରି, କେତେ ଜୀବ ମାରି ପାପ ଲାଗିଲାଣି, କେତେ ଜୀବ ମାରି ପାପ ଲାଗିଲାଣି। ଧର୍ମ ଦର୍ଶନ ପାଇକି ମୁଇଁ ମନେ ଅଛି। ଧର୍ମ ମାର୍ଗଟି କହିବ ମୋର ମନେ ଭାବ। ଆଜ୍ଞା, ମୋର କହିବାର କଥା ହେଲା, ମୁଁ କେଉଟିଆ ଜାତି, ମୀନ ମାରୁଛି, କଙ୍କଡ଼ା ମାରୁଛି, କେତେ କଣ ମାରୁଛି, ବହୁତ ପାପ କରିବି। ମୁଁ ଆଉ ପାପ କରିବାକୁ ଚାହୁଁନି। ତେଣୁକରି ମୁଁ କିଛି ଧର୍ମ ଦର୍ଶନ କଲେ ତାପରେ।
ସାରେ, ଆମ ଭାଇ ବି ଆପଣଙ୍କୁ ସାକ୍ଷୀ ଦେଲେ, ଆମେ ବି ମା ବି ଆପଣଙ୍କୁ ସାକ୍ଷୀ ଦବୁ। କାହିଁକି ନା ସିଏ ମା କହିଛନ୍ତି ଯେ ମାଛ ମାରିବନି କି ସେ ଟୋଟାଲି ପାପ କରିବ ନାହିଁ।
ଶୁଣନ୍ତୁ, କଥାଟା ତାଙ୍କର ବୁଝିପାରିଲେଣି ଯେ ସେ ମୀନ ମାରି କଙ୍କଡା ମାରି ବହୁତ ପାପ ଅର୍ଜନ କରିଛନ୍ତି। କିଛି ପୁଣ୍ୟ କଲେ ତାଙ୍କର ଯଦି ଧର୍ମ ହବ, ଧର୍ମ ନାମରେ ଆପଣଙ୍କୁ ହିଁ ପାର କରିଦେବେ।
ନାଇଁ ସାର୍, ଏଇନେ କହିଲେ ଆମ ମା ନାହିଁ କରିବନି,
ନା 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 ନା, ସେ କିଛି ତାକୁ ହିଁ ପୁଣ୍ୟ କରେଇ ଦିଅ ତାକୁ ପୁଣ୍ୟ।
ପୁଣ୍ୟ କରେଇଦେବି।
ଝିପ୍ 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 ବର୍ଷା ହେଲା, ଝିପ୍ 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 ବର୍ଷା ହେଲା, ଝିପ୍ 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 ବର୍ଷା ହେଲା, ଝିପ୍ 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 ବର୍ଷା ହେଲା। ଏ କୁଆର ବିଲା କୁଆର ବିଲା କୁଆରେ ନାଉରି କୁଆରେ ଗଲା। ଏ ଗୋପୀଙ୍କ ସାଥୀ କିଶୋରୀ ହଟ କଲା, ଗୋପୀଙ୍କ ସାଥୀ କିଶୋରୀ ହଟ କଲା। ଏ ଗୋପୀଙ୍କ ସାଥୀ କିଶୋରୀ ହଟ କଲା, ଏ ଗୋପୀଙ୍କ ସାଥୀ କିଶୋରୀ ହଟ।
ଏ ବଉଳ ଧୀବର ପୁଅ କହିଲେ ଯେ ମୁଁ ମାଛ କଙ୍କଡ଼ା ବହୁତ ମାରିକି ବହୁତ ପୁଣ୍ୟ ପାପ ଅର୍ଜନ କରିବି, ପୁଣ୍ୟ କରିବି।
ପୁଣ୍ୟ କରିବି।
ଧର୍ମ କଲେ ତମକୁ ଟିକେ ଧର୍ମ ଶିକ୍ଷା ଦିଆହବ। ଆଉ ଶୁଣା ନାଉରି ବଚନ ହରି, ଯାହା ପୁଛା କଲୁ ତୁହି ଗୋ। ଶୁଣା ଗୋ ନାଉରି ବଚନ ହରି, ଯାହା ପୁଛା କଲୁ ତୁହି ଗୋ। ସଖୀଙ୍କ ଭାବରେ ବୁଝାଇ ମୁଁ ଦେବି, ଶୁଣୁଥାଅ କର୍ଣ୍ଣ ଦେଇ ଗୋ। ଆଗ ଦିବର ଭାଇ, ଆଗ ଦିବର ଭାଇ। ଏ ଶୁଣ ଗୋ ନାଉରି, ଆମ୍ଭେ ନବ ଜଣ ନବ ବନିତା ଯେ ଜାଣ। ଏ ଭାଗବତ ତ୍ରୟ ସ୍କନ୍ଦରେ ପୁଣି ଆମ୍ଭେ ନବ ମୁନି ଜାଣ, ଆମ୍ଭେ ପାର ହେବୁ।
କିନ୍ତୁ ଆପଣଙ୍କର ମୀମାଂସା ମୋ ମନକୁ ପାଇଲାନି, ତେଣୁକରି ତା ପର ପଦଟା ଚାଲନ୍ତୁ, ଆଉ ଟିକେ ଆଗକୁ ଚାଲନ୍ତୁ।
ବାପୁରେ, ଏମାନେ କହିଲେ ନା ମୁନି, ତାମାନେ ଇଏ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଏ ମାଇକିନା ହେଇପାରୁନି ବୁଝିଲୁ। ଆଲୋକ ପବଇ ଶୁଣ ମନ ଦେଇ, ତୁମ୍ଭେ ଯେବେ ବ୍ରହ୍ମଚାରୀ। ଆଲୋକ ପବଇ ଶୁଣ ମନ ଦେଇ, ତୁମ୍ଭେ ଯେବେ ବ୍ରହ୍ମଚାରୀ।
ରାସୋଳ ସଖୀ।
ଆତଜାତ ହୁଏ ତୁମ୍ଭ ଆଗରେ ଆତଜାତ ହୁଏ, ଯମୁନା ଦିଅ ଖାଇଲ ନିଜେ ନିଜେ ଚାଲିବ। ସର୍ବେ
କିରେ ମାରି ତ ଆସୁଛି ଖରା, ପାର କରିଦେଲେ ଯିବୁ ମଥୁରା। ମାରି ତ ଆସୁଛି ଖରା।
ହଉ, ଟିକେ ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି।
ଖରା ଆସିଲା, ଆମେ ତ ଯିବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ ମାନେ ବ୍ୟସ୍ତ ହେଲେ କଣ ହବ? ହେଲା ଝିଅ, ଏଇ ଗୀତଟି ଆପଣ ଥରେ ଗାଇ ସାରିଥିଲେ, ଆଉ ଗୋଟିଏ ଗାଁ।
ଆଜ୍ଞା।
ଏଇ ଗୀତଟା ଥରେ ଗାଇଥିଲେ ନା? ଭଗବାନଙ୍କ ନାବିକ।
ଏ ସୁଲୁ ସୁଲୁ ପବନରେ ଏ ଦହି ଦୁଗ୍ଧ ଆମ୍ବିଳ, ଏ ସୁଲୁ ସୁଲୁ ପବନରେ ଦହି ଦୁଗ୍ଧ ଆମ୍ବିଳ, ପାର କରିଦେଲେ ଯିବି ମଧୁପୁର ଗୋପାଳ, ଗୋଦରିଆ ତାକୁ ପାର କଲେ ଯିବୁ ସହର। ପତନ ଘାଟିଆ କେତେ କରୁଛୁ ଜରା, ଏ ଜରା ଏ ଜରା, ପାର କରିଦେଲେ କୃଷ୍ଣ ବୀର ମଥୁରା। ଏ ଜରା ଏ ଜରା, ପାର କରିଦେଲେ ଯିବୁ ମଥୁରା। ସୂର୍ଯ୍ୟ ଦେବତା ଧୀବରରେ ଏହି ଉଦୟ ହେଲେଣି, ଉଡ଼ିଯିବ ଉଡ଼ି। ଧୀରେ ଧୀରେ ରାମ ମାଳିଆର ତାହା ଦେଇ ବାସେଣି।
ଏ ସହି କହିଲେ ନା, ତମେ ଯଦି ବ୍ରହ୍ମଚାରିଣୀ ତାହେଲେ ତମେ ନିଜେ ହିଁ ପାର ହୋଇଯାଅ। ଛାର ଗୋଟେ ନାରୀ ହେଇକି ନଦୀ ହେଇକି ବହି ଯାଇଛି। ଯମୁନା ନଈର ପାଣି ନୀଳ, ମୁଁ ବି ମୋ ପ୍ରଭୁ ବି ନୀଳ, ମୁଁ ବି ନୀଳ। ତେଣୁକରି ସିଏ ମତେ ଭଗାରୀ ହେଇଛି। ନା ଯମୁନା ନଈ ସେ ନୀଳ, ମୁଁ ନୀଳ, ତେଣୁକରି ସିଏ ମତେ ଭଗାରୀ ହେଇଛି। ନିର୍ମଳ ସାରଙ୍କ ଲେଖା। ଯଦି ସେ ମତେ ଭଗାରୀ ହେଇଛି, ଯଦି ମୁଁ ନ ଯିବି ଗୋପପୁରକୁ, ସେ ଭଗାରୀ ହେବ କି? ତେଣୁକରି ଯେହେତୁ ମୁଁ ଆସିଛି ଗାୟତ୍ରୀ ମନ୍ତ୍ରରେ ବ୍ରହ୍ମଚାରିଣୀ ପରା, ମୁଁ ବ୍ରହ୍ମ, ମୁଁ ହଉଛି ଜଣେ ନାରୀ, ନବ ଋଷି ଆମେ। ତେଣୁକରି ମୁଁ ଗାୟତ୍ରୀ ମନ୍ତ୍ରରେ ପାର ହେଇକି ଯିବି।
ଶୁଣନ୍ତୁ ଲିଟନ,
ଆଜ୍ଞା।
ଆପଣ ପ୍ରମାଣ ଦେଲେ ଯେ ନିର୍ମଳ ବାବୁଙ୍କର, କିନ୍ତୁ ମୁଁ କବି ମାନଙ୍କର ଲେଖାକୁ ଅମାନ୍ୟ କରୁନି, କିନ୍ତୁ ଭାଗବତ ଲେଖିଛି, ନୀଳସିନୀ ନାମ ବହିଛି ରେ ନୀଳ ସାଗର କୂଳେ, ଏହି ଯମୁନା ଜଳେ।
ଆଜ୍ଞା। ଆଜ୍ଞା।
ନୀଳସିନୀ ନାମ ବହିଛି ରେ ଏହି ସାଗର କୂଳେ। ତେଣୁ ଶୁଣନ୍ତୁ, ଅର୍ଥ ନୀଳସିନୀ ନାମକୁ ଆପଣ କହିଛନ୍ତି ରାଧା, ତେଣୁକରି ନୀଳ ସାଗରର ପାଣି ନୀଳ, ତେଣୁ ଆପଣ ସେ ମିତ୍ର ନା ଆଉ ଶତ୍ରୁ ହେବେ କେମିତି? ହଉ, ଯାହା ହଉ, ସସମ୍ମାନ ସହିତ ଟିକେ।